ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଦ୍ୱାଦଶୀରେ ରଥ ଟାଣିଲେ ଶ୍ରଦ୍ଧାଳୁ। କୁକୁଡ଼ାଖଣ୍ଡିରେ ପୂର୍ବ ପ୍ରଚଳିତ ପରମ୍ପରା ଅନୁଯାୟୀ ବାହୁଡ଼ା ଦଶମୀ ତିଥିର 2 ଦିନ ପରେ ଦ୍ୱାଦଶୀ ତିଥିରେ ଶ୍ରୀ ଜଗନ୍ନାଥଙ୍କର ରଥ ଟଣା ହୋଇଥିଲା। ସୋମବାର ଅପରାହ୍ନରେ ଦାରୁ ବିଗ୍ରହ ମହାପ୍ରଭୁ ରଥାରୂଢ଼ ହୋଇଥିଲେ। ସ୍ଥାନୀୟ ପଞ୍ଚାୟତ ସମିତି ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ରଙ୍କ ଦ୍ୱାରା ରଥ ଉପରେ ଛେରା ପହଁରା କରିଥିଲେ। ନାୟବ ସରପଞ୍ଚ ପ୍ରଗତି କୁମାର ଦଳାଇ ଗଙ୍ଗା ଜଳ ଛିଞ୍ଚିଥିଲେ। ପରେ ମଙ୍ଗଳ ଆଳତୀ କରାଯାଇଥିଲା ଓ ରଥ ଉପରେ ଅଧର ପଣାକୁ ପୂଜାର୍ଚ୍ଚନା କରାଯିବା ପରେ ରଥ ଉପରେ ପଣା ହାଣ୍ଡିକୁ ଭଙ୍ଗା ଯାଇଥିଲା। ଆଜି ଦିନ ତମାମ ଗୁଣ୍ଡିଚା ମନ୍ଦିରରେ ଶ୍ରୀ ଜଗନ୍ନାଥ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ସମସ୍ତ ରୀତିନୀତି ସରିବା ପରେ ଅପରାହ୍ନ 4ଟାରେ ମନ୍ଦିର ଆଡ଼କୁ ରଥ ଗଡ଼ିବା ଆରମ୍ଭ ହୋଇଥିଲା। ବହୁ ଭକ୍ତଙ୍କର ସମାଗମରେ ରଥ ଟଣା ହେଉଥିବା ବେଳେ ଝିପି ଝିପି ବର୍ଷା ହୋଇଥିଲା। ରଥ ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ପରେ ପଣ୍ଡାମାନଙ୍କ ଦ୍ୱାରା ପ୍ରଭୁ ଜଗନ୍ନାଥଙ୍କୁ ପହଣ୍ଡି କରି ସିଂହଦ୍ୱାର ନିକଟକୁ ନେଇଥିଲେ। ସେଠାରେ ମା ଲକ୍ଷ୍ମୀ ସିଂହଦ୍ୱାର କବାଟ ବନ୍ଦ କରିଦେଇଥିଲେ। ଗଣେଶ ପଣ୍ଡା କବାଟ ଖୋଲିବା ପାଇଁ ନିବେଦନ କରିଥିଲେ, ପରନ୍ତୁ କବାଟ ଖୋଲାଯାଇ ନଥିଲା। ତାପରେ ମା ଲକ୍ଷ୍ମୀଙ୍କ ବଚନିକା ପଦ୍ମନାଭ ପଣ୍ଡା ପାଠ କରିଥିଲେ। ତାପରେ ଲକ୍ଷ୍ମୀଙ୍କୁ ରସଗୋଲା ଦେବା ପରେ କବାଟ ଖୋଲିଥିଲା। ଏଥିରେ ସତ୍ୟନାରାୟଣ ସାହୁ, ରାଧାରମଣ ପଣ୍ଡା ସମେତ ବହୁ ପଣ୍ଡିତମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ରଥଯାତ୍ରାକୁ ଦେଖିବାକୁ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଉପସ୍ଥିତ ରହି ଜଗନ୍ନାଥଙ୍କର ରଥ ଟାଣି ନେଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏଥିରେ ମନ୍ଦିର ପରିଚାଳନା କମିଟି ସଭାପତି ଗୁଜୁରୀ ପୁରୁଷୋତ୍ତମ, ସ୍ଥାନୀୟ ସରପଞ୍ଚ ବନ୍ଦନା କୁମାରୀ ସେଠୀ, ସମିତି ସଭ୍ୟ ଅଶୋକ ଦାସ, କୈଳାସ ରଣା, ଅଦଲ ଚକ୍ରପାଣି, ପୂର୍ବତନ ସରପଞ୍ଚ ଏ ଚେନେୟା, ପନାଡ ଦେବରାଜ, ଅଦଲ ପଦ୍ମ, ଏ ଗୋବିନ୍ଦ ପ୍ରକାଶ ପଣ୍ଡା, ରାମକୃଷ୍ଣ ପଣ୍ଡା, ଭାରତୀ ଭୂଷଣ ପଣ୍ଡା, ଉଲା ପଣ୍ଡା, ବିଭୁ ନନ୍ଦନ ପଣ୍ଡା, ସଚି ପଣ୍ଡା, ରବି ପଣ୍ଡା, ପୂର୍ଣ୍ଣ ପଣ୍ଡା, ପିଣ୍ଟୁ ଡାକୁଆ, ରାଜେଶ ପଣ୍ଡା, ଦୀନବନ୍ଧୁ ଷଡ଼ଙ୍ଗୀ, ସମାଜସେବୀ ରୋଶନ ଦୀପକ ଚଣ୍ଟି, ଜିତେନ୍ଦ୍ର ଶୁକ୍ଳା, କେ ଅଭିନାଶ, ନିଲେଶ ଦଳେଇ, ଭୀମସେନ ସାହୁଙ୍କ ସମେତ ଗ୍ରାମବାସୀ ଉପସ୍ଥିତ ରହି ଭକ୍ତମାନଙ୍କର ଭିଡ଼କୁ ଦୃଷ୍ଟିରେ ରଖି ସଦର ଥାନା ପୋଲିସ ଉପସ୍ଥିତ ହୋଇ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।